ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଆପଣଙ୍କର ହ୍ୱାଟ୍ସଅପ୍ ଯଦି ଅଛି, ଆପଣ ଯଦି ହ୍ୱାଟ୍ସଅପ୍ରେ ଷ୍ଟାଟସ୍ ଦେଉଛନ୍ତି, ତାହା ଆପଣ କେମିତି ହାଇଡ଼୍ କରିବେ, ମାନେ ଆପଣଙ୍କର ଷ୍ଟାଟସ୍ କେଉଁମାନେ ଦେଖିବେ ଏବଂ କେଉଁମାନେ ଦେଖିପାରିବେ ନାହିଁ, ତାହା ଆପଣ କେମିତି ମୋବାଇଲରେ ଏଇ ହ୍ୱାଟ୍ସଅପ୍ରେ ସେଟିଂ କରିକି ଜାଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମୋବାଇଲରେ ଜଣେଇବି। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ହ୍ୱାଟ୍ସଅପ୍ ଆପ୍ଟି ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ଥ୍ରୀ ଡଟ୍ ଉପରେ ଦେଖିପାରୁଥିବେ, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ପୁରା ଶେଷ ଲାଷ୍ଟରେ ଦେଖିପାରୁଥିବେ ସେଟିଂ ଲେଖା ହେଇଛି, ଏ ସେଟିଂରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଟିଂରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆକାଉଣ୍ଟ ଲେଖା ହେଇଛି, ତା ତଳେ ଦେଖନ୍ତୁ ପ୍ରାଇଭେସି ଲେଖା ହେଇଛି, ସେଇ ପ୍ରାଇଭେସି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଷ୍ଟାଟସ୍ ଲେଖା ହେଇଛି, ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ମାଇ କଣ୍ଟାକ୍ଟ ଲେଖା ହେଇଛି, ଏଇଟା ଆପଣଙ୍କର ଅନ୍ ହେଇକି ଥିବ। ଏଇଟା ଅନ୍ ହେଲା ମାତ୍ରେ ଆପଣ ଜାଣିଯିବେ ଯେ ଆପଣଙ୍କର ଯେଉଁ ମୋବାଇଲରେ କଣ୍ଟାକ୍ଟରେ ଯେତିକି ନମ୍ବର ସେଭ୍ ଅଛି, ସେମାନେ ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣ ଯେଉଁ ଷ୍ଟାଟସ୍ଟି ଦେଉଛନ୍ତି, ସେମାନେ ସମସ୍ତେ ଦେଖିପାରିବେ ଫ୍ରେଣ୍ଡସ୍। କିନ୍ତୁ ଆପଣ ଯଦି ଚାହୁଁଥିବେ ଯେ ମୁଁ ଯେଉଁ ଷ୍ଟାଟସ୍ ଦେଉଛି ମୋର ସାଙ୍ଗମାନେ ଦେଖିବେ ଏବଂ ଅନ୍ୟ ସାଙ୍ଗମାନେ ଯଦି କେଉଁ ସାଙ୍ଗମାନେ ଦେଖିବାକୁ ଆପଣ ଦେଖିବା ପାଇଁ ସେମାନେ ଯଦି ଚାହୁଁନାହାନ୍ତି ଆପଣ, ତାହେଲେ କେମିତି କରିବେ? ଦେଖନ୍ତୁ, ଏଠି ସେକେଣ୍ଡ ଲେଖା ହେଇଛି ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଲେଖା ହେଇଛି। ୟା ଉପରେ ଆପଣ କ୍ଲିକ୍ କରିଦେଲା ମାତ୍ରକେ ଏଠି ଦେଖନ୍ତୁ ଆପଣଙ୍କ କଣ୍ଟାକ୍ଟରେ ଯେତେ ନମ୍ବର ସେଭ୍ ଥିବ ଫ୍ରେଣ୍ଡସ୍, ଏଠି ସବୁ ଶୋ କରିଯାଉଛି ଫ୍ରେଣ୍ଡସ୍। ଏବଂ ତା ସାଇଡ଼୍ ଦେଖନ୍ତୁ ବକ୍ସ ଗୁଡ଼ାକ ଅଛି, ତା ଉପରେ ଆପଣ କ୍ଲିକ୍ କରିଦେଲା ମାତ୍ରକେ ଯେଉଁମାନେ ଆପଣ ଚାହୁଁଥିବେ ଯେ ସେମାନେ ଆପଣଙ୍କ ଷ୍ଟାଟସ୍ଟି ଦେଖିବା କଥା ନୁହେଁ, ତାହେଲେ ଆପଣ ଏଠି ଏଇ ବକ୍ସ ଉପରେ କ୍ଲିକ୍ କରିକି ଆପଣ ଅନ୍ କରିଦେବେ ଫ୍ରେଣ୍ଡସ୍। ଏଠି ଅନ୍ କଲା ମାତ୍ରକେ ଆପଣଙ୍କର ଷ୍ଟାଟସ୍ଟି ସେମାନେ ଦେଖିପାରିବେ ନାହିଁ ଫ୍ରେଣ୍ଡସ୍। କିନ୍ତୁ ଆପଣ ଯଦି ଚାହୁଁଥିବେ ଯେ ଏଇ ସାଙ୍ଗମାନେ କି ମୋର ଏଇ ରିଲେଟିଭ୍ ଲୋକ ମୋର ଷ୍ଟାଟସ୍ଟି ଦେଖିବା ଦରକାର, ତାହେଲେ ଆପଣ ଏଠି ଓନ୍ଲି ସେୟାର ୱିଥ୍ ଯେଉଁଟା ଲେଖାହେଇଛି ଶେଷରେ, ତା ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ତଳେ ସାଇଡ଼୍ରେ ଦେଖିପାରୁଥିବେ, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି କଣ୍ଟାକ୍ଟ ଲିଷ୍ଟ ଆସିଯାଉଛି, ଆପଣ ସେଇ ବକ୍ସ ଉପରେ ଟିକ୍ ଦେଇଦେବେ। ଟିକ୍ ଦେଲା ପରେ ଦେଖିପାରୁଥିବେ ଏଠି ଗ୍ରୀନ୍ କଲର୍ର ଟିକ୍ ଆସିଯାଉଛି। ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ଯେଉଁମାନେ ଷ୍ଟାଟସ୍ଟି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏଇ ଗ୍ରୀନ୍ ଟିକ୍ ଆପଣ କରିଦେଲା ପରେ ସେମାନେ ଆପଣଙ୍କ ଷ୍ଟାଟସ୍ଟି ଦେଖିପାରିବେ ଫ୍ରେଣ୍ଡସ୍। ତଳେ ଦେଖିପାରୁଥିବେ ରାଇଟ୍ର ଅପସନ୍ ଅଛି, ଏ ରାଇଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ତଳେ ଦେଖିପାରୁଥିବେ ସେଟିଂ ଅପଡ଼େଟ୍ ଲେଖିକି ଆସିଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ କଣ୍ଟାକ୍ଟରେ 4 ଜଣଙ୍କୁ ଏଠି ଏଡ଼୍ କରିଛି, ଯେଉଁମାନେ 4 ଜଣ ସେମାନେ ମୋ ଷ୍ଟାଟସ୍ଟି ଦେଖିପାରିବେ ଏବଂ ଅନ୍ୟ କେହି ଦେଖିପାରିବେ ନାହିଁ। ଯଦି ପ୍ରଥମେ ଉପରେ ଯେଉଁ ଲେଖା ହେଇଛି ମାଇ କଣ୍ଟାକ୍ଟ, ୟା ଉପରେ ଯଦି ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ଯେତେ ବି କଣ୍ଟାକ୍ଟ ନମ୍ବର ଥିବ ସମସ୍ତେ ଦେଖିପାରିବେ ଫ୍ରେଣ୍ଡସ୍। ଏଭଳି ଭାବରେ ଆପଣ ଏଇ ହ୍ୱାଟ୍ସଆପ୍ର ଷ୍ଟାଟସ୍ଟି ଆପଣ ଦେଖିବେ, କିଏ ଦେଖିପାରିବେ ନାହିଁ, ତାହାର ଆପଣ ସେଟିଂ କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳେ ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଫ୍ରେଣ୍ଡସ୍। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।